ତେଲ ଦରରେ ସତେ ଯେମିତି ଲାଗିଛି ନିଆଁ। ଗତ 14 ଦିନ ଧରି ଅଳ୍ପ ବହୁତ ବଢ଼ିବାରେ ଲାଗିଛି ତେଲ ଦର। ଆଜି ପୁଣି ଥରେ ଦିଲ୍ଲୀରେ 40 ପଇସା ବୃଦ୍ଧି ପାଇଛି ପେଟ୍ରୋଲ ଏବଂ ଡିଜେଲ। ଏହାପରେ ଦିଲ୍ଲୀରେ 103 ଟଙ୍କା 81 ପଇସା ପେଟ୍ରୋଲ ଏବଂ 95 ଟଙ୍କା ପାର କରିଛି ଡିଜେଲ ଦାମ। ସେହିପରି ମୁମ୍ବାଇ କଥା ଦେଖିଲେ ମୁମ୍ବାଇରେ 84 ପଇସା ବଢ଼ିବା ପରେ ପେଟ୍ରୋଲ ଏବେ 118 ଟଙ୍କା ପାର କରିଛି। ମାଲକାନଗିରିରେ, ଓଡ଼ିଶାର ମାଲକାନଗିରିରେ ତେଲ ଦର ରାଜ୍ୟର ସବୁଠୁ ଅଧିକ ରହିଛି। ପେଟ୍ରୋଲ ଲିଟର ପିଛା ମାଲକାନଗିରିରେ 116 ଟଙ୍କା 35 ପଇସା ଏବଂ ଡିଜେଲ 105 ଟଙ୍କା 92 ପଇସା ରହିଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ତେଲ ଦର ମହଙ୍ଗା ହେବା ପରେ ଚିନ୍ତାରେ ଗ୍ରାହକ। ଆଜି ଭୁବନେଶ୍ୱରରେ ପେଟ୍ରୋଲ 110 ଟଙ୍କା 96 ପଇସା ଏବଂ ଡିଜେଲ 100 ଟଙ୍କା 65 ପଇସାରେ ବିକ୍ରି ହେଉଛି। ସେହିପରି ରାଉରକେଲା ଏବଂ ସମ୍ବଲପୁରରେ 111 ଟଙ୍କା ପେଟ୍ରୋଲ ଟପିଥିବା ବେଳେ ଡିଜେଲ 101 ଟଙ୍କାରେ ପହଞ୍ଚିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ଗୌରୀଶଙ୍କର, ଲଗାତାର ପ୍ରତିଦିନ ପେଟ୍ରୋଲ ରେଟ୍ ବଢ଼ୁଛି, ଡିଜେଲ ରେଟ୍ ବଢ଼ୁଛି, କୋଉଠି ନା କୋଉଠି ଇଏ ଖାଉଟିଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ୁଛି ଏବଂ ଆଉ ଅନ୍ୟପକ୍ଷରେ ଯଦି ଦେଖିବା, ଯେହେତୁ ଏହାର ପ୍ରଭାବ ପରିବହନ ଉପରେ ପଡ଼ୁଛି, ତ କୋଉଠି ନା କୋଉଠି ଖାଦ୍ୟର ଦାମ ବଢ଼ୁଛି, ଅନ୍ୟାନ୍ୟ ଦାମ ବଢ଼ୁଛି ଏବଂ ପରୋକ୍ଷରେ ମଧ୍ୟ ପ୍ରଭାବ ପଡ଼ୁଛି। ଜାଣିବାକୁ ଚାହିଁବି ଆଜି କୋରାପୁଟରେ ହାଲ କ'ଣ ବା କୋରାପୁଟରେ ପେଟ୍ରୋଲ ପ୍ରାଇସ୍ କ'ଣ ଆଜି ରହିଛି?
ରଶ୍ମି, ଦେଖନ୍ତୁ, ଯେପରି ଆପଣ କହୁଥିଲେ କି ଦୀର୍ଘ 14ରୁ 15 ଦିନ ହେଲାଣି ତୈଳ ଦର ଉପରେ ଏତେ ପ୍ରଭାବ ପଡ଼ୁଛି, ଏତେ ବୃଦ୍ଧି ଘଟୁଛି ଯେ ଖାଉଟିଙ୍କ ଉପରେ ବେଶ ପ୍ରଭାବ ପଡ଼ୁଛି, ସାଧାରଣ ଜନତାଙ୍କ ଉପରେ ବେଶ ପ୍ରଭାବ ପଡ଼ୁଛି। ଆଜି ଯଦି ଆମେ ଦେଖିବା କୋରାପୁଟ ଜିଲ୍ଲାରେ ଯଦି ଦେଖିବା, ଜୟପୁର ସହରରେ ଯାହାକି ପେଟ୍ରୋଲ ଲିଟର ପିଛା 43 ପଇସା ବଢ଼ିକିରି 115 ଟଙ୍କା 33 ପଇସା ହୋଇଥିବା ବେଳେ ଡିଜେଲ ପିଛା ହେଉଛି 40 ପଇସା ବଢ଼ିଛି, ଯାହାକି 104 ଟଙ୍କା 92 ପଇସା। ଏଇଟା ସାଧାରଣ ଖାଉଟିଙ୍କ ଉପରେ ବେଶ ପ୍ରଭାବ ପଡ଼ୁଛି। ଯେପରି ଭାବେ କି ଦେଖନ୍ତୁ, ପାଖାପାଖି 40ରୁ 80 ପଇସା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ବୃଦ୍ଧି ହେବାରେ ଲାଗିଛି, ଯାହାକି ସାଧାରଣ ଖାଉଟିଙ୍କ ଉପରେ ପଡ଼ୁଛି। ଆଉ ଯଦି ତୈଳ ନ ପକାନ୍ତି ତାଙ୍କର ବେଶ ପ୍ରଭାବ ପଡ଼ିବ। ଏପରି ଭାବେ କି ଯେଉଁ ତୈଳ ଦର ବୃଦ୍ଧି ହେବା ଦ୍ୱାରା ପରିବହନ ଉପରେ ମଧ୍ୟ ବେଶ ପ୍ରଭାବ ପଡ଼ୁଛି। ଯଦି ଆପଣ କୋରାପୁଟରୁ ଜୟପୁରକୁ ଯିବେ, 30ରୁ 40 ଟଙ୍କା ବସ୍ରେ ଟିକଟ ଦେବାକୁ ପଡ଼ୁଛି। ତ ଏମିତି ବିଭିନ୍ନ ଯେଉଁ ସାଧାରଣ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ମଧ୍ୟ ଦର ବଢ଼ିବାକୁ ହେଉଛି, ଯେହେତୁ ପରିବହନ ଖର୍ଚ୍ଚ ବଢ଼ୁଛି। ଆମ ନିକଟରେ ଜଣେ ଖାଉଟି ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଦୀର୍ଘ 15 ଦିନ ହେଇଗଲାଣି 40ରୁ 80 ପଇସା ପର୍ଯ୍ୟନ୍ତ ବୃଦ୍ଧି ହୋଇକି, ଯାହାକି 115 ଟଙ୍କା 33 ପଇସାରେ ତୈଳ ଦର ପଡ଼ିଲାଣି। ଆପଣ ଆଉ କେତେ ଟଙ୍କାର ତୈଳ ପକେଇଲେଣି, କ'ଣ କହିବେ?
ଆଜ୍ଞା, ମୁଁ ତ ବେଳେବେଳେ ଭାବୁଛି ମୁଁ ଗୋଟେ ଜ୍ୟୋତିଷ ହେଇଗଲିଣି ପରା ଭାବୁଛି, ବୁଝିଲେ କି ନାହିଁ? ମୁଁ ଭାବିଥିଲି ଗୋଟେ ଦିନ ତେଲ ରେଟ୍ 100 ଟଙ୍କା ହେବ, ହେଇଗଲା। ଏବେ ମୁଁ ଆପଣଙ୍କ ଫୋରକାଷ୍ଟ କରୁଛି, ଯେବେଠୁ ଇଲେକ୍ସନ୍ ସରିଲାଣି ତେଲ ରେଟ୍ ବଢ଼ିବ ବୋଲି ସବୁ ଜାଣିଥିଲେ, ମୁଁ ଟିକେ ବେଶୀ ଜାଣୁଛି ପରି ଲାଗୁଛି। ଅଳ୍ପ ଦିନରେ ତେଲ ରେଟ୍ 200 ଟଙ୍କା ହେଇଯିବ, ବୁଝିଲେ କି ନାହିଁ? ଗଭର୍ଣ୍ଣମେଣ୍ଟ ଯେଉଁ ଡ୍ରାମା କରୁଛି, ସେ ଡ୍ରାମା କରନ୍ତୁନି ବୋଲି କହିଦିଅନ୍ତୁ। ଲୋକ 90% ଲୋକ ଜାଣିସାରିଲେଣି, ବୁଝିଲେ କି ନାହିଁ? ଆପଣଙ୍କର ତେଲ ରେଟ୍ କ'ଣ ପାଇଁ ବଢ଼ୁଛନ୍ତି ଆଜ୍ଞା? ଆପଣଙ୍କର what is the cost of international ମାର୍କେଟରେ ଆପଣଙ୍କର ବେରେଲ୍ କ୍ରୁଡ୍ ଅଏଲ୍ର ବେରେଲ୍ କେତେ ଅଛି, ଡଲର କେତେ ଅଛି, ରୁପି କେତେ, କନଭର୍ଟ କରୁନାହାନ୍ତି। ଯଦି ଗୋଟେ ଲୋକ ଠିକ୍ରେ ପାଠ ପଢ଼ିଥିବ ତାହେଲେ ସେ କହିଦେଇପାରିବ, କାଲକୁଲେସନ୍ଟା କ'ଣ କରିଦେଇପାରିବ। ଆପଣ ଆଜ୍ଞା ୱାର୍ଲଡରେ ଚାରିଟା ହିଁ ସୋର୍ସ ଅଛି ଏନର୍ଜିର। One is solar, one is ହେଉଛି ଆପଣଙ୍କର ଥର୍ମାଲ, ଆଉ ଗୋଟେ ହେଉଛି ଆପଣଙ୍କର ହାଇଡ୍ରୋ, ଆଉ ଗୋଟେ ହେଉଛି ଏଟମ୍।
ନା, ଏଇଠି ତ କୁହାଯାଉଛି ୟୁକ୍ରେନ୍ ଆଉ ରୁଷର ଯେଉଁ ଯୁଦ୍ଧ ଉପରେ ପ୍ରଭାବ ପଡ଼ୁଛି, ଯଦ୍ୱାରା କି ତାର ପ୍ରଭାବ ପଡ଼ୁଛି, ସେ କ'ଣ ସେ ପ୍ରଭାବ ପଡ଼ୁନି କି?
ଆଜ୍ଞା ଶୁଣନ୍ତୁ, ୟୁକ୍ରେନ୍ର ରାସିଆର ଯୁଦ୍ଧଟା ହେଉଛି, ସେଇଟା ଠିକ୍ ଆମେ ବୁଝିଗଲୁ, କିନ୍ତୁ ଇଣ୍ଟରନ୍ୟାସନାଲ ମାର୍କେଟରେ କ୍ରୁଡ୍ ଅଏଲ୍ର ବେରେଲ୍ କେତେ ଅଛି ଡଲର ସେଇଟା କହୁନାହାନ୍ତି। ଆଉ ତମେ ଗୋଟେ ଜିନିଷ ଲୁଚେଇବ ବୋଲି ଆଉ ଗୋଟେ ଜିନିଷ ଦେଖେଇଦେବ ନା, ସେଇଟା ହେବନି ଆଜ୍ଞା। ସବୁ ଜିନିଷ ଓପେନ୍ କରନ୍ତୁ, ନେକେଡ଼ କରନ୍ତୁ। ଗଭର୍ଣ୍ଣମେଣ୍ଟ ଯେଉଁ କହୁଛି ଆମର ଜିଡିପି ବଢ଼ୁଛି, କାହାକୁ ଧରିକି ଜିଡିପି ବଢ଼ୁଛି ଆଜ୍ଞା? ପେଟ୍ରୋଲିୟମ କଷ୍ଟକୁ ଆପଣ ସାଇଡ୍ କରିଦିଅନ୍ତୁ ଆଜ୍ଞା, ତାପରେ ଦେଖିବା ଜିଡିପି କ'ଣ ବଢ଼ୁଛି। ଡ୍ରାମା ଚଲନ୍ତୁ ନାହିଁ, କହିବ ନେକେଡ଼ ଟ୍ରୁଥ୍ କୁହ, ନହେଲେ କୁହ ନାହିଁ। କାହିଁ କହୁଛ ତମେ ଦିନକୁ ଦିନ? ଆମେ ଜାଣିନଥିଲୁ ଇଲେକ୍ସନ ଭଲ ଭାବରେ ବଢ଼ିବ ବୋଲି ଜାଣିନଥିଲୁ, କ'ଣ ପାଇଁ ଡ୍ରାମା କରୁଛ? ଆପଣ ଯଦି କହୁଛି 7 ଦିନ ଭିତରେ ଆପଣଙ୍କର ପେଟ୍ରୋଲର ରେଟ୍ 50 ଟଙ୍କା ହେଇଯିବ, ମୁଁ ଗଭର୍ଣ୍ଣମେଣ୍ଟକୁ ଚ୍ୟାଲେଞ୍ଜ କରୁଛି ଆଜ୍ଞା। ଯଦି ଗୋଟେ ପିଲା ଠିକ୍ରେ ଗୋଟେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ହେଇଥିବ, ନହେଲେ ମେକାନିକାଲ ଇଞ୍ଜିନିୟର ପାଠ ପଢ଼ିଥିବ, 23,000 ଟଙ୍କାରେ ଗୋଟେ ବ୍ୟାଟେରୀ ଗାଡ଼ି ତିଆରି ହେଇପାରିବ। ତମେ ବ୍ୟାଟେରୀ ଗାଡ଼ି ଉପରେ 90% ସବସିଡ଼ି ଦିଅ, ସୋଲର ଉପରେ 90% ସବସିଡ଼ି ଦିଅ।
ଆମେ ତୈଳ ଦର ଯଦି ଯିବା, କ'ଣ କହିବେ?
ଆଜ୍ଞା, ତୈଳ ଦର ଗଲେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ହାତରେ ବହୁତ ଜିନିଷ ଅଛି ଆଜ୍ଞା। ଆଙ୍କେ ମେନ୍ ହେଲା ଜିଡିପି କି ରିଫ୍ଲେକ୍ଟ କରିବା ପାଇଁ ସବୁ ଜିନିଷ ଦେଖାଉଛନ୍ତି। ଯଦି ଚାହିଁବେ ବୋଲେ ବହୁତ ଜିନିଷ କମିଯାଇପାରିବ।
ଦେଖୁଥିଲେ ଯେପରି ଜଣେ ଗ୍ରାହକଙ୍କର ଯେଉଁ ଖାଉଟି ଯେଉଁ କ୍ଷୋଭ ଦେଖୁଥିଲେ, ଯେପରି ଭାବେ କି ସେ ହିସାବ ଦେଉଥିଲେ। ଆମ ନିକଟ ଆଉ ଜଣେ ଗ୍ରାହକ ଅଛନ୍ତି, ତାଙ୍କଠାରୁ ପଚାରିବା। ଆଜ୍ଞା, ଆପଣ କେତେ ଟଙ୍କାର ତୈଳ ପକେଇଲେଣି, କ'ଣ ଦେଖୁଛନ୍ତି ତୈଳ ଦର ବୃଦ୍ଧିକି ନେଇ?
ବର୍ତ୍ତମାନ ଦିନକୁ ଦିନ ପ୍ରତିଦିନ ବଢ଼ି ବଢ଼ି ଚାଲିଛି। ଏଇଟା ନର୍ମାଲ ଲୋକ, ଜେନେରାଲ ଲୋକମାନଙ୍କ ପାଇଁ ଏଇଟା ବୋଝ ଉପରେ ଲଡ଼ିତା ଭିଡ଼ା ଭଳିଆ ରହୁଛି। ଆଉ ସ୍ପେସିଫିକ୍ ମୁଁ କହିବାକୁ ଯିବି, ମାର୍କେଟିଂ ପିପୁଲ୍ ଆଉ ମିଡ଼ିଲ୍ କ୍ଲାସ୍ ପିପୁଲ୍ ମାନେ ଡେ ବାଇ ଡେ ବହୁତ ହଇରାଣ ହେଉଛନ୍ତି ଏଇ ତେଲ ପାଇଁ। ଆଉ ତେଲ ସହିତ ସବୁ ଜିନିଷ ଆଟାଚମେଣ୍ଟ ଅଛି ଆମର। ଡେଲି ଜିନିଷ, ଆମେ ଯେଉଁ ଖାଇବା ପିଇବା ଜିନିଷ ବି ଡେ ବାଇ ଡେ ବଢ଼ି ବଢ଼ି ଚାଲିବ। ସେଥିପାଇଁ ଗଭର୍ଣ୍ଣମେଣ୍ଟ କିଛି ଗୋଟେ ପରଫେକ୍ଟ ଷ୍ଟେପ୍ ନେବା କଥା, ଯାହାଦ୍ୱାରା କି ଆମର ତେଲ ଦ୍ୱାରା ଆମର ଅନ୍ୟ ଯେମିତି କୌଣସି ଜିନିଷ ବେଶୀ ଅଧିକ ରେଟ୍କୁ ନ ଯିବା।
ଆନ୍ତର୍ଜାତିକ ସ୍ତରରେ ମଧ୍ୟ ତୈଳ ଦର ବୃଦ୍ଧି ହେଉଥିବାରୁ ଏ ଯେଉଁ ପ୍ରଭାବଟା ପଡ଼ୁଛି, ଯାହାଫଳରେ କି ୟୁକ୍ରେନ୍ ଆଉ ରୁଷର ଯେଉଁ ଯୁଦ୍ଧର ପରିଣାମ ଆମକୁ ଭୋଗିବାକୁ ପଡ଼ୁଛି, ତ ତାକୁ ନେଇକି ଆପଣ କେମିତି ଦେଖୁଛନ୍ତି?
ନାଇଁ, ଯୁଦ୍ଧର ତ ବର୍ତ୍ତମାନ ଯୁଦ୍ଧ ଚାଲିଛି, କିନ୍ତୁ ତା ଭିତରେ ରଷିଆ ବି ଡିକ୍ଲେୟାର କଲାଣି $35 ଲେସ୍ରେ ଆମକୁ ପେଟ୍ରୋଲ ହେରିକା ଦେବା ପାଇଁ, ଅଏଲ୍ ଦେବା ପାଇଁ। କିନ୍ତୁ ତାର ବର୍ତ୍ତମାନ ସୁଦ୍ଧା ବି ଆଜି ସୁଦ୍ଧା ବି ପହଞ୍ଚିଯିବ ଆସିକି ଇଣ୍ଡିଆ ଭିତରେ ଆମର ରଷିଆନ ଅଏଲ୍ ଯାକ। ସେ ଭିତରେ ଆମର ବର୍ତ୍ତମାନ ସୁଦ୍ଧା ବି ଆମେ କିଛି ଫିଲ୍ କରୁନୁ ଯେ ଆମର ତେଲ ରେଟ୍ କିଛି କମିବାର ଅଛି ବୋଲି।
ଦେଖୁଥିଲେ ଯେପରି ଭାବେ କି ଯେଉଁ ଗ୍ରାହକ ଯେପରି ଭାବେ କହୁଥିଲେ, ଆମର ଆଉ ଜଣେ ଗ୍ରାହକ ଅଛନ୍ତି ଆଜ୍ଞା, କହିବେ ଆମ।
ଓକେ, ତ ଗ୍ରାହକଙ୍କ ମଧ୍ୟରେ ଅନେକ କ୍ଷୋଭ ରହିଛି। ପେଟ୍ରୋଲ ଏବଂ ଡିଜେଲ ରେଟ୍ ଯେଉଁଭଳି ଭାବରେ ଲଗାତାର ପ୍ରତିଦିନ ବଢ଼ୁଛି, ନିଶ୍ଚିତ ଭାବରେ ପକେଟ୍ ଉପରେ ମାଡ଼ ହେଉଛି, ତେଣୁ ଲୋକଙ୍କ ମଧ୍ୟରେ ଅନେକ କ୍ଷୋଭ ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କ ସମସ୍ତ ସୂଚନା ପାଇଁ। ଟି ଗୌରୀଶଙ୍କର ଅଧିକ ସୂଚନା ଦେଲେ। ସେହିପରି ଭୁବନେଶ୍ୱରରେ ଯେହେତୁ 110 ଟପିଯାଇଛି ପେଟ୍ରୋଲ ରେଟ୍, ସେଥିପାଇଁ ଲୋକଙ୍କ ମଧ୍ୟରେ ଅନେକ କ୍ଷୋଭ ରହିଛି। ଏ ବାବଦରେ ଯେ ଦେଖିବା କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆସିଛି, ଗ୍ରାହକଙ୍କ ପ୍ରତିକ୍ରିୟା ଶୁଣିନେବା।
କ'ଣ ହଇରାଣ ହେଇକି ଇଏ ଜୀବନ ଯିବା କଥା ଆଉ କ'ଣ। ଆଉ ହଇରାଣ ହେବା କଥା ଆଉ କ'ଣ। ଆମେ ତ ଆଉ ମୂଲିଆ ମଜୁରିଆ ଲୋକ, ହଇରାଣ ବେଶୀ। ଆଉ 600 ଟଙ୍କା କମାନ୍ତୁ, ଆମେ କମାଉଛୁ 600 ଟଙ୍କା, କିନ୍ତୁ ଖର୍ଚ୍ଚ ଆମର ପ୍ରବଳ ହେଇଯାଉଛି। ଏଇ ବାଟରେ 100 ଟଙ୍କା ପଳଉଛି ଦିନକୁ, ଆମେ ଚଳିବୁ କେମିତି, ଖାଇବୁ?